କାଲି ସନ୍ଧ୍ୟାରୁ ନେଇକି ଆଜି ଦିନ 12ଟା ହୋଇଗଲାଣି, ସେଇ ଗୋଟିଏ କଥା ରହିଛି, ଆମ ପୁଅକୁ ଆପଣ ବିନା ଦୋଷରେ କାହିଁକି ମାରିଲେ? ସ୍ତ୍ରୀ ତାର ନିଖୋଜ ରହିଥିଲା, ତାକୁ ତ ଖୋଜି ଆଣିପାରିଲେ ନାହିଁ ବାରଙ୍ଗ ଥାନା ପୋଲିସ। ଅପରପକ୍ଷେ ଯଦି ଆମେ କହିପାରିବା, ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗ, ଏଭଳି ଏକ ଭିତ୍ତିହୀନ ଅଭିଯୋଗ ଆଣିକି ପୁଅ ରାକେଶ ବେହେରାକୁ କୋଭଳି ଭାବରେ ମାନେ ମରଣାନ୍ତକ ଭାବରେ ତାକୁ ଯନ୍ତ୍ରଣା ଦିଆଯାଇଛି, ଆଉ ଯେଉଁଥିପାଇଁ ସିଏ ଆଜି ଥାନା ଆଇସିୟୁରେ ଭର୍ତ୍ତି ହେଇଛି। ଏବଂ ଯାହାକୁ ନେଇକି ଇଏ ସିଧାସଳଖ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ବାରଙ୍ଗ ଥାନା ସମ୍ମୁଖରେ ଆମେ ଚଣ୍ଡୀପ୍ରସାଦ ଗାଁର ଯେଉଁମାନେ ଗ୍ରାମବାସୀ ରହିଛନ୍ତି, ଏହା ସହିତ ଯେଉଁ ରାକେଶ ବେହେରା, ଯେଉଁ ବ୍ୟକ୍ତି ଯାହାଙ୍କର ପତ୍ନୀ ନିଖୋଜ ଥିଲେ, ଯିଏକି ଆଣି ଦେଇଥିଲେ, ଏଫଆଇଆର ଦେଇଥିଲେ କି ମୋ ସ୍ତ୍ରୀ କୋଉଠି ହଜିଛି, ଆପଣ ତାକୁ ଖୋଜି ଦିଅନ୍ତୁ, ତା ପରିବର୍ତ୍ତେ ରାକେଶକୁ 4 ଦିନ ଧରିକି ଥାନାରେ ଯେଉଁଭଳି ଭାବରେ ଅଟକ ରଖି ତାଙ୍କ ଉପରେ ଅତ୍ୟାଚାର କରାଗଲା। ମା, ଏପର୍ଯ୍ୟନ୍ତ ଖରାରେ ବସିଲଣି, କଥା ହେଲେଣି କେହି?
ଗେଟ୍ ଚାବି ପକେଇଛନ୍ତି,
ଖୋଲୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି। ପିଲାକୁ ମାରିକି ପକେଇକି ଗେଟ୍ ଖୋଲୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି।
ଆମେ ଏଠି ଟାର ଜାଳିକି ବସିବୁ, ଆମର ବିଚାର ହବ, ଆମ ପିଲାର ନ୍ୟାୟ କରିକି ଆମେ ଯିବୁ।
ବାଡ଼େଇବୁ, ଚପଲ ମାଳ ଦେଇକି ବାଡ଼େଇବୁ ଆଇସି ଅଫିସରକୁ, ଚପଲ ମାଳ ବିନା ଦୋଷରେ। କାହିଁ ବିନା ଦୋଷରେ
କାହିଁକି ମାଇଲେ? ପିଲାକୁ ମାରିକି ମେଡିକାଲ ଆଇସିରେ ପକେଇଲେ।
ଜଣ ମିଶିକି ମାରିଛନ୍ତି।
ମା ବାପା ପଚାରିଲା ବେଳକୁ କଣ କହୁଛନ୍ତି ନା ସେ ଆମେ 2 ଦିନ ହେଲା ଛାଡି ସାରିଲୁଣି।
ବୋଉକୁ ଆଣିବାକୁ ଯାଇଛି, ପୁଅ ଯାଇଛି ବୋଉକୁ ଆଣିବାକୁ। ସେ କହିଲେ ତା ପଛରେ ମଦ ଖାଇକି ପୋଲିସ ମାରିଛନ୍ତି, ପୋଲିସ ମାନେ 5 ଜଣ ମାରିଛନ୍ତି, ମାରିକି ତାକୁ ମେଡିକାଲରେ ଚୋର।
ମା, ପୋଲିସ କଣ
କହିଲା ଜୋର ଜବରଦସ୍ତି ଜଣେ ଗୋଟେ ସ୍ତ୍ରୀ ଲୋକ ମରିଯାଇଛି, ତାକୁ ଜୋର ଜବରଦସ୍ତି କରୁଛନ୍ତି, ଇଏ ତୋ ସ୍ତ୍ରୀ, ତୁ କହ ତୋ ସ୍ତ୍ରୀ ତୁ ମାରିଛୁ କି ନାହିଁ?
ମିଛଟାରେ?
ମିଛ କଥାରେ ମାରିଛି
ପୋଲିସ ବାଡେଇକି। ଆପଣ ଭଉଣୀ, କେମିତି ଭାଇର ଅବସ୍ଥା ଅଛି ଟିକେ ମା କହିଲେ?
ଭାଇ ଅବସ୍ଥା ବହୁତ ଗୁରୁତର ଅଛି, ଭାଇ ବହୁତ କଷ୍ଟ ପାଉଛି। ଆମକୁ ଭିତରୁ ଛାଡୁନାହାନ୍ତି ଭାଇକୁ ଦେଖା କରିବା ପାଇଁ।
କଣ ଆପଣ ଏବେ ନ୍ୟାୟ ଦାବି କରୁଛନ୍ତି?
ଆମେ ନ୍ୟାୟ କରୁଛୁ, ଯିଏ ମୋ ଭାଇକି ମାରିଛି ସେ ଆମ ସାମ୍ନାକୁ ଆସୁ, ତାଙ୍କୁ ସସ୍ପେଣ୍ଡ କର। ଯୋଉ 5 ଜଣ ମାରିଛନ୍ତି ସେ ଆମ ସାମ୍ନାକୁ ହିଁ ଆସନ୍ତୁ। କ'ଣ ପାଇଁ ମାରିଲେ, କୋଉଥିପାଇଁ ମାରିଲେ, ସେ ଆମକୁ କୁହନ୍ତୁ, କୁହନ୍ତୁ କ'ଣ ପାଇଁ ସେ ଆମକୁ ମାରିଲେ।
କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ତାଙ୍କୁ ଡିସମିସ୍ କରାନ୍ତୁ, ତାଙ୍କୁ ଚାକିରିରୁ ବାହାର କରାନ୍ତୁ। ଏମିତିଆ ପୋଲିସ ଆମର ଦରକାର ନାହିଁ। ଆମେ ତମକୁ ନ୍ୟାୟ ମାଗି ଆସିଥିଲୁ, ତମେ ନ୍ୟାୟ ବଦଳରେ ଆମକୁ କ'ଣ ଦେଲ? ପିଲାକୁ ମାରିକି ପକେଇଦେଲ। ତ
ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି? କଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି ମା?
ପୋଲିସ ଏଠୁ ଯାଆନ୍ତୁ ରିଟାୟାର୍ଡ କି ଆମ ପିଲାକୁ ଭଲ କରିକି ଆଣିକି ଦିଅନ୍ତୁ, ସସ୍ପେଣ୍ଡ ହେଇଯାଉ ପୋଲିସ, ଯାଆନ୍ତୁ ସସ୍ପେଣ୍ଡ। ମଦ ଖାଇକି ଆମ ପିଲାକୁ ବାଡ଼େଇକି ମାରିଛନ୍ତି, ଆମ ପିଲାକୁ
ପୋଲିସ ମାନେ ମଦ ଖାଇକି ବାଡ଼େଇଛନ୍ତି ତାକୁ ନେଇକି ବିନା ଦୋଷରେ। ତା ସ୍ତ୍ରୀ ନୁହଁ ଏଟା, ତା ଜବରଦସ୍ତ ତା ସ୍ତ୍ରୀ କହିକି ତାକୁ ବାଡ଼େଇଛନ୍ତି ଜବରଦସ୍ତ, କହି ତୁ ହଁ କର। ବାହାର
ଗଧେଇ କୁଦରେ ଜଙ୍ଗଲ ଭିତରେ ବାଡ଼େଇଛନ୍ତି ତାକୁ, ଥାନାରେ ବାଡ଼େଇ ନାହାନ୍ତି। ଆଉ କହିଛନ୍ତି ତମ ପୁଅକୁ ଆମେ ପଠେଇଛୁ, ତା ସ୍ତ୍ରୀକି ଖୋଜିକି ଆଣିବୁ।
ସ୍ତ୍ରୀ ତ ବଞ୍ଚିଛନ୍ତି, ସିଏ କାହିଁ ଆସୁନାହାନ୍ତି ସାମ୍ନାକୁ?
ସିଏ ବାହାର ଯାଇକି ଚାଇନାରେ ଅନ୍ୟ ପୁଅ ପିଲା ସାଙ୍ଗରେ ପଳେଇ ଯାଇଛି।
ତା ଅନ୍ୟ ସ୍ତ୍ରୀ କି ତା ନିଜ ସ୍ତ୍ରୀ ବୋଲି ସେ କହିବ କି? ସେ ଯାହା ବି ହେଲେ ତା ସ୍ତ୍ରୀ କି ସେ କହିବ ମୋ ସ୍ତ୍ରୀ ନୁହଁ।
ତାଙ୍କର ତ ସ୍ତ୍ରୀ ଅଛନ୍ତି ନିଖୋଜ ଥିଲେ, ସିଏ ମିଳିଲେଣି?
ମିଳିଲାଣି ଏଠୁ 3 ଦିନ ହେଲା, ତା ପୂର୍ବ ଦିନଠୁ ତାକୁ ବାଡ଼େଇକି ମାରିକି ପକେଇଛି।
କଥା ହେଇଛି ତା ସ୍ତ୍ରୀ।
ଆସୁନାହାନ୍ତି କାହିଁକି?
ସିଏ ଆଉ ଗୋଟେ ପୁଅ ପିଲା ନେଇ ପଳେଇ ଯାଇଛି, ସେ ବାହାରୁ ଚେନ୍ନାଇ ପଳେଇଛି। ଚେନ୍ନାଇରୁ ଆସିଲେ ସିନା, ସେ ଆଇଲେ ସିନା, ସେ ଆଉଛି ଚେନ୍ନାଇରୁ ଆଉଛି, ସେ ଆଉଛି ଚେନ୍ନାଇ ଯାଇ ସେ
ଆପଣଙ୍କୁ ଲାଗୁନି କି ସେ ବୋହୂ ପାଇଁ ଆଜି ଆପଣଙ୍କର
ହଁ, ସେ ବୋଉ ପାଇଁକି ତା ପୁଅ ମଲା ନା, ଆଉ ବୋଉ ପାଇଁକି ପୁଅ ମଲା, ଆଉ ବୋଉ ସାଙ୍ଗେ, ହଁ, ବୋଉ ପାଇଁକି ପୁଅଟା ମଲା ନା, ଆଉ କଣ ବଞ୍ଚିଛି? ହଁ।
ସାଙ୍ଗରେ ପୋଲିସ କଥା ହେଇକି ବି ପୁଅକୁ ବାଡ଼େଇଛନ୍ତି।
ବୋଉ ସାଥିରେ କଥା ହେଇଛନ୍ତି, ମୋବାଇଲରେ କଥାବାର୍ତ୍ତା ହେଇଛନ୍ତି, ଭିଡ଼ିଓ ରେକର୍ଡ କରି ପୁଅକୁ ବାଡ଼େଇକି ପକେଇ ଦେଇଛନ୍ତି। ସେ ଜବରଦସ୍ତ କହନ୍ତି ଏଇ ଡେଡ୍ ବଡି ତମର।
ତୁ ହଁ କର, ଏଇଟା ହଉଛି ତୋ ସ୍ତ୍ରୀ କହ। ଜବରଦସ୍ତ କହିଲେ ଇଏ ଟଙ୍କା ଖାଇଛନ୍ତି ଜବରଦସ୍ତ, ସେଇ ଡେଟ୍ ବଟା ତୁ ହଁ କର।
ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବି, ଘଟଣାକ୍ରମ ଦେଖୁଛନ୍ତି, କଣ ଆପଣ ପ୍ରତିକ୍ରିୟା ଦେବେ?
ମୁଁ ଟିକେ କହିବି, ଟିକେ ପରେ।
ଟିକେ ଗୋଟେ ଆଜ୍ଞା, ଲାଇଭରେ ଗୋଟେ ମିନିଟ୍ କୁହନ୍ତୁ ଆଜ୍ଞା। କଣ ବର୍ତ୍ତମାନ ଚାହୁଁଛନ୍ତି ଗ୍ରାମବାସୀ ନ୍ୟାୟ ଚାହୁଁଛନ୍ତି ଆପଣ, କଣ ବର୍ତ୍ତମାନ ଆସିଛନ୍ତି ଏତେ ସମାଧାନ ପାଇଁ?
ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଯେଉଁ ଡିମାଣ୍ଡ ଅଛି ଗ୍ରାମବାସୀଙ୍କ ତରଫରୁ, ଡିସିପିଙ୍କ ସହିତ ଆମର ଆଲୋଚନା ହେବ। ସେଥିରେ ଯଦି ଗ୍ରାମବାସୀମାନେ ଆଲୋଚନାରେ ସନ୍ତୁଷ୍ଟ ହେଲେ ତାପରେ କ'ଣ ଆଲୋଚନା ଶୁଣନ୍ତୁ,
କଣ ଆଲୋଚନା କରିବେ? କଣ ଆପଣ ଆପଣ ଯେହେତୁ ଗ୍ରାମବାସୀଙ୍କ ପକ୍ଷରୁ ଆସିଛନ୍ତି, କଣ ପକ୍ଷ ରଖିବେ?
ମୁଁ ଏକା ଯିବିନି, ଗ୍ରାମବାସୀ ତରଫରୁ ତାଙ୍କର ମୁରବୀ 5-7 ଜଣ ଯିବେ ତାଙ୍କ।
ଲାଗୁଛି କି ସଠିକ ହେଇଛି କଥା?
ନାଇଁ, ଆମେ ଦେଖୁଛୁ, ଆମେ ଆଗ ପରିସ୍ଥିତି ଭିତରକୁ ଯାଇକି ଆମେ ଦେଖିବୁ। କଥାବାର୍ତ୍ତା ହେଲା ପରେ ଆପଣଙ୍କୁ ସ୍ପଷ୍ଟ ଭାବରେ ସବୁ ବିବରଣୀ ଆମେ ଦେଇଦେବୁ।
ପିଲାଟି କେମିତି ଅଛି, ଖବର ନେଇଛନ୍ତି?
ପିଲା କାଲି ମୁଁ ଯାଇଥିଲି ମେଡ଼ିକାଲକୁ, ପିଲା ସାଙ୍ଗେ ମୁଁ କଥା ହେଇଛି, ପିଲା ଠିକ୍ଠାକ୍ ଅଛି। କାଲି ଯାହା ଦେଖିଲି ପିଲା ଠିକ୍ଠାକ୍ ଅଛି। ଡକ୍ଟର ସାଙ୍ଗେ ବି କଥା ହେଇଛି, ଡକ୍ଟର ଅଛି, ପିଲା ସୁସ୍ଥ ଅଛି, ପିଲା ସୁସ୍ଥ ଅଛି।
ଆଇସିୟୁରେ ଅଛନ୍ତି?
ନାଇଁ, ମୁଁ ତ ଯେତେବେଳେ ଯାଇଥିଲି ପିଲା ଯେଉଁ ସେମି ଆଇସିୟୁରେ ଥିଲା, ତାକୁ ନେଇକି ଆଡ଼ମିସନ୍ କରେଇଥିଲେ। ପିଲାର ବାପା ଗଲେ।
କେମିତି ଗଲେ?
ସେଇ କଥା କାଲି ଯେହେତୁ ଆଜି ଆମେ ଡକ୍ଟର ସହିତ ଆଲୋଚନା ଅଛି, ଆମେ ଯିବୁ, ଏଠୁ ଗୋଟେ ଟିମ୍ ଯିବୁ।
ରାସ୍ତା ଆକ୍ସିଡେଣ୍ଟ ହେଇନି, କିଛି ତ ରୋଗ ନଥିଲା, ତାହେଲେ ଆକ୍ସିଡେଣ୍ଟ କେମିତି ଗଲେ?
ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏବେ ଡିସିପି ସହିତ, ଡିସିପି ସାର୍ଙ୍କ ସହିତ କଥା ହେଲା ପରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବୁ।
ଆପଣ ଦାବି କରିବେ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିନ୍ତ ଆମେ ଦେଖିବୁ। ଆମେ ପରିସ୍ଥିତି ଯଦି ସେମିତି ବାତାବରଣ ଭଲ ନହେଲା, ଆମେ ନିଶ୍ଚିନ୍ତ ଭାବରେ ଆଗକୁ କ'ଣ ପଦକ୍ଷେପ ନେବୁ ଆପଣଙ୍କୁ ଜଣାଇଦେବୁ।
ଆପଣ ଶୁଣୁଥିଲେ, ଆମେ ଆଉ କିଛି ଗ୍ରାମବାସୀଙ୍କ ସହିତ ମଧ୍ୟ କଥା ହେବା, ଆଲୋଚନା ପାଇଁ ଯିବେ। କ'ଣ ଦାବି କରିବେ?
କ'ଣ ଦାବି, ପିଲାର କିଛି ଯେମିତି ଅସୁବିଧା ନ ହଉ। ତାଙ୍କ ବାପାକୁ ଯେଉଁ ସକାଳେ ଧମକ ଦିଆହେଇଛି, ପୁଅକୁ ଆମେ କମ୍ପ୍ରମାଇଜ ଚାହିଁବୁ।
କମ୍ପ୍ରମାଇଜ କରିବାକୁ ଚାହୁଁଛନ୍ତି ଆପଣ?
ସେ ଆଇଆଇସି ଆସିବେ ନିଜେ, ଯେଉଁ ଆଇଆଇସି ପାଇଁ ଏତେ ମାନେ ହଟ୍ଟଗୋଳ ହେଇଛି ନା।
ଦେଖିବାକୁ ଚାହିଁବେ, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଟିକେ ଆଉ ଗୋଟେ ଜଣେ ଭାଇ ଅଛନ୍ତି, ଟିକେ ଭାଇନା, ଟିକେ ଆପଣ ଗୋଟେ ଛୋଟିଆ ପ୍ରଥା, ଆପଣ ଗୋଟେ ଗୋଟେ ତ ନାହିଁ ଆଜ୍ଞା, ଠିକ ଅଛି, ଆପଣ ଯାଉଛନ୍ତି। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ କଥା ହେବାକୁ ଯାଉଛନ୍ତି, ଯୋଉ ଗ୍ରାମବାସୀ କି କ'ଣ ଆଲୋଚନା କରିବେ, ଡିସିପି ନିଜେ ଉପସ୍ଥିତ ଅଛନ୍ତି, ଡିସିପିଙ୍କ ସହିତ କଥା ହେଇକି କ'ଣ ନିଷ୍କର୍ଷ ବାହାରୁଛି। କିନ୍ତୁ ଯାହା ଆମେ ମହିଳାମାନଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା କି ପୋଲିସ ଯେହେତୁ ତାଙ୍କ ମା ମଧ୍ୟ ଯାଉଛନ୍ତି, ଦେଖନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ମା ଯାଉଛନ୍ତି, ତାଙ୍କ ସହିତ ତାଙ୍କ ଖୁଡ଼ି ମଧ୍ୟ ଯାଉଛନ୍ତି, କି ଯୋଉ ମହିଳାମାନେ ଆନ୍ଦୋଳନରତ ହୋଇଥିଲେ ସେମାନଙ୍କ ମଧ୍ୟରୁ କିଛି ପ୍ରତିନିଧିମାନଙ୍କୁ ବର୍ତ୍ତମାନ ଭିତରକୁ ନିଆଯାଉଛି। ସେଠାରେ ସିଏ ପୋଲିସ ଉପସ୍ଥିତିରେ, ଡିସିପିଙ୍କ ଉପସ୍ଥିତିରେ, ଦୁଇ ଏସିପି ମଧ୍ୟ ରହିଛନ୍ତି, ତାଙ୍କ ଉପସ୍ଥିତିରେ ସିଧାସଳଖ ଭାବରେ ଆଲୋଚନା ହେବ ଏବଂ ଆଲୋଚନା ପରେ କ'ଣ ନିଷ୍କର୍ଷ ବାହାରୁଛି ଜଣାପଡ଼ିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ମହିଳା ଡେଡ୍ ବଡି ଜଣକ ମିଳିଲା, ଯୋଉ ମହିଳାଙ୍କର ଯୋଉ ଡେଡ୍ ବଡି ମିଳିଛି, ସେ ମହିଳା ଜଣକ କିଏ? ଯାହାର ଡେଡ୍ ବଡିର ପୁରା ବୋଝ ଯଦି ଆମେ କହିପାରିବା ରାକେଶ ବେହେରାଙ୍କ ଉପରେ ଲଦି ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଖାଉଛନ୍ତି। କିନ୍ତୁ ଶୁଭସ୍ମିତା, ମୁଁ ପୁଣି ଥରେ ସେଇ ସମାନ ପ୍ରଶ୍ନକୁ ଆସିବି। ଗୋଟେ କଥା ହେଲା, ମିସିଂ କେସ୍ ଆସିଲା, ସ୍ତ୍ରୀ ରାକେଶ ବେହେରାଙ୍କର ସ୍ତ୍ରୀ କୁଆଡ଼େ ଯାଇଛି, କାହିଁକି ଯାଇଛି, କାହା ସହିତ ଯାଇଛି, କୋଉ ପରିପ୍ରେକ୍ଷୀରେ ଯାଇଛି, ସିଏ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପରିବାର ଏମିତି କ'ଣ ଘଟିଲା ଯୋଉଥିପାଇଁ କି ସ୍ତ୍ରୀ ଦୁଇ ଦୁଇଟି ପିଲାଙ୍କୁ ଛାଡ଼ି, ସ୍ୱାମୀକୁ ଛାଡ଼ି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ସେ ସିଧାସଳଖ ଭାବରେ ଏଠାରୁ ଭୁବନେଶ୍ୱରରୁ ଚେନ୍ନାଇ ପଳାଇ ଯାଇଥିବାର କଥା କୁହାଯାଉଛି। ଏ କଥାର ବାସ୍ତବତା ଜଣାପଡ଼ିବ ଯେତେବେଳେ ସ୍ତ୍ରୀ ଘରକୁ ଫେରିବ କିମ୍ବା ଯଦି ତାକୁ ପୋଲିସ ଇନଭେଷ୍ଟିଗେସନ କରି ଜାଣିବ। କିନ୍ତୁ ପ୍ରଶ୍ନ ଉଠୁଛି, ପ୍ରଥମେ ସ୍ତ୍ରୀ ଗଲା କାହିଁକି? ଦ୍ୱିତୀୟ କଥାଟି ହେଲା, ସ୍ତ୍ରୀ ଯେତେବେଳେ ଗଲା ଏବଂ ସ୍ୱାମୀ ଆସିକି ଥାନାରେ ଏଫଆଇଆର ଦେଲେ, ତେବେ તે ନେଇକି ପୋଲିସ କ'ଣ ଇନଭେଷ୍ଟିଗେସନ କଲା, ପୋଲିସ କୋଉଠି କୋଉଠି ତାର ଫୋନ ଟେଲିଫୋନ ଟ୍ରାକ୍ କଲା କିମ୍ବା ସିସିଟିଭି ଫୁଟେଜରୁ ତାକୁ ଯାଞ୍ଚ କରିବା ଚାହିଁଲା, ସିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ତୃତୀୟ କଥାଟି ହେଲା କି ଯୋଉ ଡେଡ୍ ବଡିଟି ମିଳିଥିଲା, ଯୋଉ ଅଖାରେ ବନ୍ଧା ହେଇଥିବା ଡେଡ୍ ବଡି ଯୋଉଟେ ମହିଳାଙ୍କର, ଯିଏକି ବିବାହିତ, କାରଣ ବେକରେ ତାଙ୍କର ମଙ୍ଗଳସୂତ୍ର ଥିଲା, ସେ ଡେଡ୍ ବଡିଟି କାହାର? ସେ ଡେଡ୍ ବଡିକୁ କୋଉଭଳି ଭାବରେ ରାକେଶ ବେହେରାଙ୍କର ସ୍ତ୍ରୀ ବୋଲି ତାକୁ ଜବରଦସ୍ତି କହିବାକୁ ପୋଲିସ ପ୍ରଚେଷ୍ଟା କରୁଥିଲା ଏବଂ ଯାହାକି ବର୍ତ୍ତମାନ ମିଛ ପ୍ରମାଣିତ ହେଉଛି। ତେବେ ଗୋଟିଏ ପଟ ହେଉଛି ରାକେଶ ବେହେରାକୁ ମାଡ଼ ମାରିବା, ତାଙ୍କ ସ୍ତ୍ରୀ ଫେରାର ହେବା, ଇଏ ଦୁଇଟି ଘଟଣା। ଏବେ ତୃତୀୟ ଘଟଣା ହେଉଛି, ସେ ଯୋଉ ଡେଡ୍ ବଡି ମିଳିଛି ସିଏ ନିଶ୍ଚିତ ରୂପରେ ଏକ ମର୍ଡର କେସ୍। ସେ ତାର ଯଦିଓ ବର୍ତ୍ତମାନ କ୍ଲେମାଣ୍ଟ କେହି ନାହାନ୍ତି, ଏଭଳି ଏକ ମର୍ଡର କେସ୍ ନେଇକି କିମ୍ବା ମିସିଂ କେସ୍ ନେଇକି ଯଦି କୌଣସି ଏଫଆଇଆର ବର୍ତ୍ତମାନ ସୁଦ୍ଧା ହେଇନାହିଁ କିମ୍ବା ଜିରୋ ଏଫଆଇଆର ଯଦି କୋଉଠି ହେଇଥିବ, ତାହେଲେ ଏ ନେଇକି ଇନଭେଷ୍ଟିଗେସନ ବର୍ତ୍ତମାନ ପୋଲିସ କ'ଣ କରୁଛି? ଯଦି ଗୋଟେ ଅଜଣା ଡେଡ୍ ବଡି ମିଳିଲା ତ ତାର କ'ଣ ଇନଭେଷ୍ଟିଗେସନ ଚାଲିଛି, ସିଏ ବି ଆଉ ଗୋଟେ କେସ୍ ରହୁଛି। ତ ଏ ପୁରା ଘଟଣାକ୍ରମରେ ବର୍ତ୍ତମାନ ବାରଙ୍ଗ ଥାନାର ଯୋଉ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି କି କୋଉଭଳି ଭାବରେ ଇନଭେଷ୍ଟିଗେସନ କରାଯାଇଥିଲା ଯୋଉଥିପାଇଁ କି ଏ ନିରୀହ ଲୋକଟିକୁ ମାଡ଼ ମାରିକି ତାକୁ ନେଇକି ମେଡିକାଲରେ ପକେଇଦେଲେ।